ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିସେସ୍ ଆସୁ, ଯିଏକି ମିଷ୍ଟର ବୁଲୁଆର ସ୍ତ୍ରୀ, ମାନେ ମାଇକିନା। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ହ୍ୟାପି ରାକ୍ଷୀ ପୁନେଇ। ଆଜି ରାକ୍ଷୀ ପୁନେଇ ତ, ତେଣୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ରାକ୍ଷୀ ପୁନେଇର ସମସ୍ତଙ୍କୁ। ଏ ହେ, ମୋ ସ୍ୱାମୀ ଏବେ ଖାଇକି ଅଫିସ୍ ଯିବ, ତାର ଛୁଟି ନାହିଁ, ପ୍ରାଇଭେଟ୍ ଚାକିରି ନା, କେଉଁଠୁ ଛୁଟି ଆସିବ। ତେଣୁ ମୁଁ ଯାଏ ଜଲ୍ଦି ତାକୁ ବାଢ଼ି ଦିଏ, ଖାଇବ ସେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଆଉ ଭିଡ଼ିଓଟି କେମିତି ଲାଗୁଛି ଟିକେ କମେଣ୍ଟ କରିବେ ନିଶ୍ଚୟ। ଆଉ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ବନେଇକି ଛାଡ଼ିବୁ ଆପଣମାନଙ୍କୁ ହସାଇବା ପାଇଁ। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ।
ହେଇଟି ଆସୁ, ମୁଁ ଯାଉଛି।
ଆରେ, ଏତେ ଜଲ୍ଦି ପଳେଇବ? କୁଆଡ଼େ ଯିବ?
ଆରେ ଆସୁ, ତମେ ପାଗଳ ନା କିସ? ମୁଁ ଅଫିସ ଯିବି, କୁଆଡ଼େ ଯିବ ପଚାରୁଛ ଯେ?
ଆରେ ବାବୁ, ମୁଁ ଜାଣିଛି ତମେ ଅଫିସ ଯିବ, ହେଲେ ମୁଁ ଏ ଯେଉଁ ଭାତଟା ବସେଇଛି, ଭାତଟା ହେଇଗଲା, ତରକାରୀ ତ ହେଇସାରିଛି, ଖାଇକି ଯିବ ନା। ଆଉ ତମେ ଏମିତି ଅଖିଆ ପଳେଇବ କେମିତି କହିଲେ କେମିତି ହବ ଯେ?
ଓହୋ, ରଖ ମ ତମ ଭାତ, ମୁଁ ସେ ଭାତ ଖାଇବିନି।
ଆଉ ତାହେଲେ କ'ଣ ଖାଇବ କହିଲନି, ମୁଁ ବନେଇ ଦେଇଥାନ୍ତି।
ହେ, ସେ ବେକାରିଆ, ମୁଁ ଖାଇବିନି କିଛି। କିଛି ବନେଇବା ଦରକାର ନାହିଁ ମୋ ପାଇଁ, ଥାଉ।
ଆରେ ବେକାରିଆ କ'ଣ ଯେ? ହେଁ, ତମେ ଯାହା କହିଲ ମୁଁ ସେଇଟା ବନେଇଲି ଦେଇକି, ଏବେ କହୁଛ ଖାଇବିନି, ବେକାରିଆ ଖାଦ୍ୟ ନା।
ଭାଇ, ମୁଁ ତତେ କହିଥିଲି ଆଳୁଦମ ବନେଇବା ପାଇଁ? କହି ତ ନଥିଲି, ତ ବନେଇଲୁ କେନେ?
ହେଇଟି ଦେଖ, କହିଦଉଛି, ମୋତେ ଗାଳି ଦିଅନି।
ତତେ ମୁଁ ଗାଳିବିନି, ତତେ ମୁଁ ପଖାଳି ଦେବି, ବୁଝିଲୁ?
କାହିଁକି ସକାଳଟାରୁ ଗରଗର ହଉଛ ତମେ? ତମ କିସ ହେଲା? ତମେ ତ ସବୁ ସକାଳୁ ଉଠିଲ ଠିକ୍ ଠାକ୍ ଥିଲ।
ଗରଗର ହେବିନି, ଗରଗର ହେବିନି? ହେଁ, ଗୋଟେ ଭଲ ମନ୍ଦ ଟିକେ ଖାଇବା ପାଇଁ କହିଲି, ଆଜି ଭଲ 12ଟା ଦେଖିଲା ବେଳକୁ ତମେ କହୁଛ ଆଳୁଦମ ଖାଇଦେ। ହେଁ?
ଆରେ ବାବୁ, ଆଜି ପୁରା ରାକ୍ଷୀ ପୁନେଇ, ଆଜି କ'ଣ ଆଇଁଷ ଫାଇଁଷ କରିହବ ନା? ତମେ ରାଗି ଯାଉଛ। ତମକୁ ସେଥିପାଇଁ ମୁଁ କହିଲି ଆଳୁଦମ କରିଦେବି କି, ତମେ କହିଲ ହଁ ଯାହା ବନଉଛ ବନା କହିଲ। କହିଲା ବେଳକୁ ମୁଁ ଆଳୁଦମ କରିସାରିଲିଣି। ଆଉ ଭାତଟା ବସିଛି, ଏବେ କିଏ ଖାଇବ ଏତେ ଭାତ ତମେ ଯଦି ପଳେଇବ ରାଗିକି?
ରାକ୍ଷୀ ପୁନେଇ ହେଲା ତ କ'ଣ ହେଲା? ହେଁ? ମୋର ଖାଇବି ଆଉ, ମୋର ମନ ଗୋଟେ, ଆଉ ତମେ ଗୋଟେ ଦେଖିଲା ବେଳକୁ ଖାଇତେ ଦବନି।
ହଉ ହେଲା ବାବୁ, କାଲି ମୁଁ ବନେଇଦେବି, ଚିକେନ୍ କରିବା କାଲି, ହେଲା? କାଲି ଖାଇବ ମନ ଦେଇକି। ଆଜି ଆଳୁଦମ ଭାତ ଖାଇଦେଇକି ଯାଅ, ହେଲା?
ନା ନା, ମୁଁ ସେ ବେକାରେ ଖାଇବିନି କିଛି। ସେଗୁଡ଼ା ଯେଉଁ ତ ଲାଗୁଛି, ଛି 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 ଛି, ତୋ ହାତର ସ୍ୱାଦ ଲାଗୁନି, ବୁଝିଲୁ?
ହେଁ, କ'ଣ କହିଲ, କ'ଣ କହିଲ? ମୋ ହାତ ରନ୍ଧା ତମକୁ ଭଲ ଲାଗୁନି, ସ୍ୱାଦ ଲାଗୁନି ନା? ହେଁ, ଏମିତି ମୋତେ ଆଜି ଶୁଣିତେ ମିଳିଲା, ଏମିତି ଦିନ ଆସିଲା। ମୋତେ କେତେ ଭଲ ପାଉଥିଲ ଆଗରୁ, କେତେ ଭଲ ପାଉଥିଲ। ହେଁ, ମୁଁ ଯାହା ଟିକେ ଘରେ ଡାକିକି ଦଉଥିଲି ସବୁ ଚାଟିକି ଖାଇଯାଉଥିଲ, କହିଲ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ମୋ ହାତ ରନ୍ଧା ତମକୁ ଗନ୍ଧଉଛି ନା?
ଆବେ ସେତେବେଳେ ଖାଇଦଉଥିଲି ଆଉ ସେତେବେଳେ ସବୁ ଭଲ ଲାଗୁଥିଲା, ଏଇନା ଭଲ ଲାଗୁନି।
ହଁ, ସେତେବେଳେ ତମକୁ ସବୁ ମିଠା ମିଠା ଲାଗୁଥିଲା, ଏବେ ତମକୁ ସବୁ ପିତା ଲାଗିଲାଣି। ମୋ ହାତ ରନ୍ଧା ତମକୁ ଟିକେ ବି ପସନ୍ଦ ଆସୁନି ଆଉ।
କୋଉଠି ପସନ୍ଦ ଆସିବ? ତୁ ଚିକେନ ମଟନ କଲେ ସିନା ସେଟା ଭଲ ଲାଗିବ। ଆଉ ତୁ ଆଳୁ ଭାଜି ଦେବୁ, କହିବୁ ପଖାଳ ଖା, ଏଇଟା ଭଲ ଲାଗିବ? ହୁଁ? ଆଉ କହିଦେବୁ ଚୁଡ଼ା ମୁଢ଼ି ଖା, ଏ କେମିତି ଖାଇବେ? ଚୁଡ଼ା ଚିନି ଦେଇକି ଖାଇହବ? ଚୁଡ଼ା କଦଳୀ ଦେଇ ଖାଇବୁ, ଗୋଟେ ଭଲ ଭଲ ଭେରାଇଟି ଭେରାଇଟି ଖାଦ୍ୟ ବନେଇବୁ ନା ଆଉ। ତୁ ଦେଖିଲା ବେଳକୁ ଖାଦ୍ୟ ଯାହା ତା ବନଉଛୁ, ମୋର ଖାଇବିନି।
ହଉ ହେଲା ବାବୁ, ତମେ ଆଜି ଖାଇଦିଅ, ବେକାର ଭାତ ଗୁଡ଼ା ନଷ୍ଟ କାହିଁ କରିବା? ଆଜି ଖାଇଦିଅ, ନେକ୍ସଟ ଟାଇମ୍ରୁ ମୁଁ ତମେ ଯାହା କହିବ ସେଇଟା ମୁଁ ବନେଇବି, ହେଲା?
ତତେ କହିଲି ନା ମୁଁ ଖାଇବିନି ବୋଲି, ସବୁବେଳେ ଗର ଗର କିସ କହୁଛୁ? ମୁଁ ଖାଇବିନି, ହେଲା?
ଏ ମା, ଏମିତି ରାଗିଲେ ତମେ ହବ ନା? ରାଗନି ନା, ଖାଇଦିଅ।
ଆରେ କହିଲି ତତେ ଖାଇବିନି, ଖାଇବିନି, ମୁଁ ଯାଉଛି, ହେଲା? ଖାଇବିନି।
ଦେଖ, ମୁଁ ଏଇନା କାନ୍ଦିବି, ମୋ ବାପ ଘରକୁ ଫୋନ୍ କରିକି କହିଦେବି ତମେ ମୋତେ ଗାଳି ଦଉଛ।
କହିଦେଲେ ମୋର ଭାସିଯିବ।
ଭାସିଯିବନି, ତମକୁ ଫାଶୀ ଦିଆଯିବ।
ତାଡ଼ିବ ବେ, ତମେ ତାଡ଼ିବ ମୋର।
ହେସ୍, ବେକାରିଆ ଯୁକ୍ତି ତର୍କ ନ କରିକି ଭାତ ଦୁଇଟା ଖାଇ ଦେଇକି ଯାଅ ତମେ।
ବେଇ, ଯୁକ୍ତି ମୁଁ କରୁଛି? ମୋ ମୁଣ୍ଡକୁ ଟିଣ କରିଦେଉଛୁ, ଦେଖିବୁ ନା? ରାଗିଯିବି ବା ମୁଁ, ରାଗିଗଲେ ଥରେ ମୁଁ କାହାରି ନାହିଁ।
କାହାରି ନାଇଁ କ'ଣ? ମୋର ତ ସବୁଦିନ ହେଇକି ରହିଛ, ସାତ ଜନ୍ମ ପାଇଁ ମୋର ହେଇକି ରହିଛ, ବେଦୀରେ ବାହା ହେଇଛ। ହେଁ, ଟିକେ ରାଗିଗଲେ ତୁମେ ମୋର ତାଡ଼ିବ? ରାଗ ନା, ଦେଖିବା କେତେ ରାଗିପାର।
ଆଚ୍ଛା କଥା, ମୋତେ ମୋ ରାଗ ଦେଖିବୁ? ଏଇ ଦେଖ ମୋ ରାଗ, ଦେଖ ଦେଖ ମୋ ମୁହଁଟା କେମିତି ରାଗି ଭଳିଆ ଦେଖାଯାଉଛି, ଦେଖ। ଏବେ ନା ଦେବି ଗୋଟେ ଚାପଡ଼ା ଦେବି ବସେଇ। ଦେଖିଲୁ ମୋ ରାଗ, ଦେଖିଲୁ ନା ଆଉ ଦେଖେଇବି?
ହଁ, ଦେଖିଲି, ତମେ ସତରେ ରାଗି ଯାଉଛ, ଟିକେ ଟିକେ କଥାରେ ମୋ ରାଗି ଯାଉଛ। ଆଗରୁ ମୋତେ କେତେ ଭଲ ପାଉଥିଲ, ଏବେ ମୋତେ ଜମା ବି ଭଲ ପାଉନ।
ବେ ଦେଖ, ତୁ ମୋ ରାଗ ଦେଖ, ଦେଖ, ଆଉ ଦେଖିବୁ?
ନାଇଁ, ଗୋଟେ କଥା କହିବି, ତୁମେ ମୋତେ ଆଉ ଆଗ ଭଳି ଭଲ ପାଉନ, ବୁଝିଲ? ଏମିତି କାହିଁ କରୁଛ ମୋ ସାଙ୍ଗରେ?
କେମିତି ଜାଣିଲୁ କହନା?
ସବୁ ଜଣା ପଡୁଛି, କେମିତି ଜାଣିଲୁ କେମିତି କହିବି?
ଆବେ ପାଟିରେ କହ, କେମିତି ଜାଣିଲୁ?
ଆଉ ଜଣା ପଡ଼ୁନି ନା? ଯେମିତି ଯେତେବେଳେ ଯାହା କିଛି କହିଲେ ଗେରେ ଗେରେ ହଉଛ ମୋତେ। ମୋତେ ଆଗ ଭଳିଆ ଆଉ ଭଲ ପାଉନ ଜମା। ଆଗରୁ କେତେ ଭଲ ପାଉଥିଲ, ମୋ ପାଇଁ କେତେ ଭଲ ମନ୍ଦ ଜିନିଷ ସବୁ ଆଣି ଦେଉଥିଲ। ଏବେ ଦେଖିଲା ବେଳକୁ ଟିକେ ବି ଭଲ ପାଉନ। ଟିକେ କିଛି କହିଲା ବେଳକୁ ଗେଁ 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 ଡାକୁଛ ସବୁବେଳେ। ଏମିତି କି ପାଇଁ କରୁଛ କୁହନା ମୋ ସାଙ୍ଗରେ? ମୁଁ କିସଟା ଭୁଲ କଲି କୁହନା?
ଆଲୋ ପାଗଳି, ତୁ ବୁଝିପାରୁନୁ। ଏ ପରୀକ୍ଷା ସରିଗଲେ ଆଉ ବହି କିଏ ପଢ଼େ? ଚମକି ପଡ଼ିଲୁ ନା?
ଆଉ ଏମିତି ଡାଇଲଗ୍ ମାରୁଛ, କହିବି ନା ମୋ ଘରେ କହିବି, ଫୋନ୍ କରିକି କହିବି, ତମର ତାପରେ ଉତ୍ପାତ ଛଡ଼େଇବେ। ବହୁତ ଡାଇଲଗ୍ ମାରିପାରୁଛ। ରୁହ ରୁହ, ତମକୁ ମୁଁ ଦଉଛି।
ଆରେ ଶଳା, ଏ ମାଇକିନା ତ ରାଗିଗଲା ବି। ଏ ହେ ମଲା ମଣିଷ।
ବହୁତ ଉତ୍ପାତ କରୁଛ ତମେ। ରୁହ ରୁହ, ମୁଁ ତମକୁ ଦଉଛି। ଆଜି ତମକୁ ପାନେ ନ ଦେଇଛି, ମୋ ନାଁ ବି ଆସୁ ନୁହେଁ।
ଆଲୋ ଆଲୋ ଆଲୋ, ଏ ଦେଖେ ରାଗିଗଲା ଲୋ। ହାୟ ରେ ହାୟ, ମୁହଁଟାକୁ ନାଲିଆ କରିଦେଲା ପୁରା, ରାଗିଗଲା।
ଆଉ ମୁଁ ରାଗିବିନି? ତମେ ରାଗିଲା ଭଳିଆ କଥା କହୁଛ।
ଆଲୋ ଆଲୋ, ମୋ ଗେଲିଟା ପୁରା, ମୋ ଗେଲିଟା, ରାଗିବୁନି ଲୋ, ରାଗିବୁନି। ମୁଁ ଡାଇଲଗଟା ଗୋଟେ ମଜାରେ କହିଦେଲି ନା ଆଉ। ଥଟ୍ଟା ମଜା ତୋ ସାଙ୍ଗେ ଲାଗିବିନି ତ ମୁଁ କାହା ସାଙ୍ଗେ ଲାଗିବି?
କ'ଣ ହେଲା, କ'ଣ ହେଲା? ତମେ ମୋ ସହିତ ଥଟ୍ଟା ମଜା ଲାଗୁଥିଲ? ଆଉ କହୁନ ସେଟା, ମୁଁ ଖାଲିଟାରେ ରାଗି ଯାଉଛି।
ଆଲୋ ହଁ ଲୋ ପାଗଳି, ତୋ ସହିତ ଟିକେ ମଜା କରିଦେଲି ନା ଆଉ।
ହଉ ହଉ, ଚାଲ ବସି ପଡ଼, ମୁଁ ଭାତ ବାଢ଼ି ଦଉଛି, ଖାଇଦବ।
ଆଲୋ ନା ଲୋ ବେବି, ମୁଁ ଘରେ ଖାଇବିନି ଆଜି। ଆକ୍ଚୁଆଲି ମୋ ସାଙ୍ଗ ଜଣେ ଆଜି ପାର୍ଟି ଦଉଛି ତ, ବାହାରେ ଟିକେ ଦୋସା ଖାଇବା ଆମେ, ତେଣୁ କରି ମୁଁ ଯାଉଛି ଆଉ।
ଓହୋ ହୋ ହୋ, ଆଜି ଏକା ଏକା ତମେ ଦୋସା ଖାଇଯିବ? ରାକ୍ଷୀ ପୂର୍ଣ୍ଣିଟା ନା, ତମେ ଦୋସା ଖାଇଯିବ ଆଜି।
ହଁ, ସେ ରାକ୍ଷୀ ପୁନେଇ ପାଇଁ ମୋ ସାଙ୍ଗ ଆଜି ଦଉଛି ଆଉ ଗୋଟେ କହିଲା ଗୋଟେ ବାହାରେ ବସିକି ଖାଇବା ଟିକେ ଆଉ, ତେଣୁ ମୁଁ ଯାଉଛି ଆଉ ବାହାରେ ଖାଇବି ନା ଘରେ କାହିଁ ଖାଇବି କହିଲ? ଘରେ ଖାଇବିନି ଆଜି, ସଞ୍ଜବେଳେ ଆସିଲେ ଖାଇବି ଏକାଥରେ।
ହଉ ତାହେଲେ, ସେଇ କଥା ସେତେବେଳକୁ କହିଥିଲେ ଆମ ଭିତରେ ଏତେ ଯୁକ୍ତିତର୍କ ହେଇଥାନ୍ତା ନା?
ଆଲୋ, ମୁଁ ଟିକେ ନାଗିଦେଲି ତୋ ସାଙ୍ଗରେ, ତୁ କାହିଁ ଏମିତି ହଉଛୁ? ହଉ ହଉ, ମୁଁ ଆସେ ତାହେଲେ, ହେଲା, ସମୟ ହେଇଗଲାଣି।
ଆରେ ନାଇଁ ନାଇଁ, ଶୁଣ ଶୁଣ, ରାକ୍ଷୀ କଥାରୁ ମନେ ପଡ଼ିଲା ମୋର।
ପୁଣି କିସଟା ହେଲା? କିଟା ମନେ ପଡ଼ିଲା ପୁଣି କୁହ।
ଆରେ ବାବୁ, ମୁଁ ଗୋଟେ କଥା କହିବି।
ହଁ, କୁହ କୁହ। ଗୋଟେ କାନେ 10ଟା କଥା କୁହ, କିନ୍ତୁ ଜଲ୍ଦି କୁହ, ମୋର ସମୟ ହେଇଯାଉଛି।
ବାବୁ ଶୁଣ ନା, ଆଜି ସନ୍ଧ୍ୟାବେଳେ ଆସିଲା ବେଳେ ପାଞ୍ଚ ଛଅଟା ରାକ୍ଷୀ ନେଇକି ଆସିବ ତ।
ବେ ରାକ୍ଷୀ ପୁଣି ପାଞ୍ଚ ଛଅଟା କି କରିବୁ ବେ ତୁ? ତାପରେ ତୋର ତ ଗୋଟେ ଭାଇ, ପାଞ୍ଚ ଛଅଟା ରାକ୍ଷୀ ତୁ କି କରିବୁ? ତାପରେ ତୋର ଭାଇ ପାଇଁ ମୁଁ କେନେ ରାକ୍ଷୀ ଆଣିତେ ଯିବି କହନା? ଆଚ୍ଛା କଥା କହୁଛୁ, ତୁ ତୋର ଯାଇକି ନିଜେ ଆଣିବୁ, ବାଛିକି ଆଣିବୁ ତୋର ଭାଇ ପାଇଁ। ମୁଁ କେନେ ତୋ ଭାଇ ପାଇଁ ନେଇକି ଆସିବି କହନା ମାର୍କେଟରୁ ରାକ୍ଷୀ? ମୁଁ ଆଣିପାରିବିନି ବାବା, ତୁ ତୋର ଯାଇକି ନେଇ ଆସିବୁ।
ଆରେ ବାବୁ, ତୁମେ କଥାଟା କାହିଁକି ବୁଝୁନ?
ଆରେ ମୁଁ କିଟା ବୁଝିବି କହିଲ? ତୋ ଭାଇ ପାଇଁ ରାକ୍ଷୀ ତୁ ଆଣିବୁ, ମୁଁ କାହିଁ ଆଣିବି? ମୁଁ ଆଣିପାରିବିନି ବାବୁ।
ଆରେ ଆରେ, ମୋ ଭାଇ ପାଇଁ ନୁହେଁ, ମୋର ପାଞ୍ଚ ଛଅଟା ସାଙ୍ଗ ଆଜି ଆସୁଛନ୍ତି ତ ଆମ ଘରକୁ, ସେମାନେ ତମକୁ ବାନ୍ଧିବେ, ସେଥିପାଇଁ ଆଣିବ ହେଲା।
ହେ ପ୍ରଭୁ, ମୋ ପାଇଁ ରାକ୍ଷୀ! ଏ ହେ ମଲା ମଣିଷ, ଏ ହେ ହେ ଭଗବାନ,